ଜୟ ଜଗନ୍ନାଥ। ନିଜ ଘରେ ଗଣେଶ ପୂଜା କିପରି ଭାବରେ କରିବେ, ଆସନ୍ତୁ ଏ ବିଷୟରେ ଜାଣିବା। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ଭଗବାନ ଗଣେଶଙ୍କୁ ପୁରା ରୀତିନୀତି ଅନୁଯାୟୀ ପୂଜା କରାଯାଇଥାଏ ଏହି ଦିନ। ପ୍ରଥମେ ପୂଜା ସାମଗ୍ରୀ ବିଷୟରେ ଜାଣିବା। ପୂଜା ସାମଗ୍ରୀ ହେଲା ପୂଜା ପିଢ଼ା ବା ଖଟୁଲି, ଲାଲ କପଡ଼ା, ଗଣେଶ ମୂର୍ତ୍ତି, ଜଳ, କଳସ, ପଞ୍ଚାମୃତ, ଚାଉଳ, ପଇତା, ଗଙ୍ଗାଜଳ, ଚନ୍ଦନ, ପୁଷ୍ପମାଳ, ଲାଲ ପୁଷ୍ପ, ଗୁଆ, ନଡ଼ିଆ, ଘିଅ, କର୍ପୂର, ଦୁବଘାସ, ଆମ୍ବପତ୍ର, ହଳଦୀ, କଦଳୀ, ଗୁଡ଼, ମୋଦକ ଏବଂ ଲଡ଼ୁ, ଦକ୍ଷିଣା, ଧୂପ, ଦୀପ, ସିନ୍ଦୁର। ଗଣେଶ ମୂର୍ତ୍ତି ଆଣିବା ସମୟରେ ଧ୍ୟାନ ଦେବେ ଯେ ଗଣେଶଙ୍କ ଶୁଣ୍ଢ ବାମ ସାଇଡ୍ ରହିଥିବ। ବାମ ପଟରେ ଶୁଣ୍ଢ ଥିଲେ ଚନ୍ଦ୍ରର ପ୍ରଭାବ ରହିଥାଏ ଏବଂ ଚନ୍ଦ୍ରର ପ୍ରକୃତି ଯେପରି ଶାନ୍ତ ଶୀତଳ, ସେହିପରି ବାମ ଭାଗରେ ଥିବା ଶୁଣ୍ଢ ଶ୍ରୀଲକ୍ଷ୍ମୀ, ଆନନ୍ଦ, ସୁଖ, ସମୃଦ୍ଧତା, ଖ୍ୟାତି, ଐଶ୍ୱର୍ଯ୍ୟ ପ୍ରଦାନକାରୀ ହୋଇଥାଏ। ଡାହାଣ ପଟେ ଥିବା ଶୁଣ୍ଢ ମନ୍ଦିରରେ ପୂଜା କରାଯାଇଥାଏ, କାରଣ ମନ୍ଦିରରେ ଥିବା ଗଣେଶଙ୍କର ପୂଜାର ରୀତିନୀତି ବହୁତ ଅଲଗା ହେଇଥାଏ। ଆସନ୍ତୁ ଜାଣିବା କିପରି ଭାବରେ ଗଣେଶଙ୍କ ପୂଜା କରିବେ। ଗଣେଶ ପୂଜା ଦିନ ଶୀଘ୍ର ଉଠି ନିତ୍ୟକର୍ମ ସାରି ସ୍ନାନ କରିବେ। ଘର ଦ୍ୱାର ଆଗରୁ ସଫା କରିଥିବେ। ଯେକୌଣସି ପୂଜା ପାଠ କରୁଛନ୍ତି, ଘର ଦ୍ୱାର ନିହାତି ସଫା ରଖିବା ଆବଶ୍ୟକ। ଏହି ଦିନ ସଫା ବସ୍ତ୍ର ପରିଧାନ କରିବେ। ଯେଉଁ ସ୍ଥାନରେ ଗଣେଶ ସ୍ଥାପନା କରିବାକୁ ଚାହୁଁଛନ୍ତି, ସେହି ସ୍ଥାନ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିନିଅନ୍ତୁ। ଚୌକି କିମ୍ବା ପୂଜା ପିଢ଼ାରେ ଲାଲ କପଡ଼ାର ଆସନ ଦିଅନ୍ତୁ। ଯଦି ହେବ ଆପଣ ପୂଜା ସ୍ଥାନକୁ ସଜେଇ ପାରିବେ। ବହୁତ ସୁନ୍ଦର ଭାବରେ ଆପଣ ପୂଜା ସ୍ଥାନକୁ ଆଗରୁ ସଜେଇ ନେଇଥିବେ। ଲାଲ କପଡ଼ା ଉପରେ ଆପଣ ଚାଉଳ ରଖନ୍ତୁ। ଚାଉଳର ଆସନ ଦେଇକି ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ଥରେ ମୂର୍ତ୍ତି ସ୍ଥାପନା ହେଇଗଲା ପରେ ଆପଣ ଆଉ ଭଗବାନ ଗଣେଶଙ୍କୁ ତାଙ୍କ ସ୍ଥାନରୁ ଜମାରୁ ବି ହଲେଇବେ ନାହିଁ, ସେ ସ୍ଥାନରୁ ଘୁଞ୍ଚେଇବେ ନାହିଁ। ପରେ ଚାଉଳର ଆସନ ଦେଇ ମା ରିଦ୍ଧି ସିଦ୍ଧିଙ୍କୁ ରଖିବେ। ଦୁଇଟା ଗୁଆ ରଖିବେ ମା ରିଦ୍ଧି ସିଦ୍ଧିଙ୍କ ନାମରେ ଏବଂ ଚାଉଳରେ ଅଷ୍ଟଦଳ କମଳ କରି ତା ଉପରେ କଳସ ରଖନ୍ତୁ। କଳସ ଭଗବାନଙ୍କର ରାଇଟ୍ ସାଇଡ୍ ହିଁ ରଖାଯାଏ। ଗୋଟିଏ କଳସ ନେବେ, ତମ୍ବା, ପିତ୍ତଳ କିମ୍ବା ମାଟିର କଳସ ମଧ୍ୟ ନେଇପାରିବେ। ସେଥିରେ ଶୁଦ୍ଧ ପାଣି ସହ ଗଙ୍ଗା ଜଳ ମିଶାଇ ପରେ ହଳଦୀ, ଗୁଆ, କଏନ୍, ଚାଉଳ ଏବଂ ଦୁବଘାସ ପକାଇ ତା ଉପରେ ଆମ୍ବ ପତ୍ର 5ଟି ନେବେ। ଆମ୍ବ ପତ୍ରରେ ସିନ୍ଦୁର, ଚନ୍ଦନ ଲଗେଇଦେବେ। କଳସର ବେକରେ ମଉଲି ଧାଗା ବାନ୍ଧିଦେବେ। ଆମ୍ବ ପତ୍ର ଉପରେ ଏକ ନଡ଼ିଆ ରଖିବେ। ନଡ଼ିଆକୁ ରକ୍ଷା ସୂତ୍ରରେ ବାନ୍ଧିଦେବେ। କଳସରେ ସାତ୍ୱିକ ଚିହ୍ନ ନିହାତି କରିବେ ଏବଂ କଳସକୁ ତିଲକ ସିନ୍ଦୁର ଲଗେଇବେ। ପରେ ଶୁଦ୍ଧ ପାଣିରେ ଗଙ୍ଗାଜଳ ମିଶାଇ ଭଗବାନ ଗଣେଶ ଓ ରିଦ୍ଧି ସିଦ୍ଧି କଳସକୁ ସିଞ୍ଚନ କରନ୍ତୁ। ପଞ୍ଚାମୃତରେ ମଧ୍ୟ ସ୍ନାନ କରାନ୍ତୁ। ଯେହେତୁ ମାଟିର ମୂର୍ତ୍ତି, ସେଥିପାଇଁ ଗୋଟିଏ ପୁଷ୍ପ ନେଇ ଭଗବାନଙ୍କ ଉପରେ ସିଞ୍ଚନ କରନ୍ତୁ। ପରେ ଦୀପ ଜଳାନ୍ତୁ ଏବଂ ଭଗବାନ ଗଣେଶଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ବସ୍ତ୍ର ଯଦି ଆଣିନାହାନ୍ତି, ତାହେଲେ ମଉଳି ସୂତା ଭଗବାନଙ୍କୁ ଅର୍ପଣ କରନ୍ତୁ। ରିଦ୍ଧି ସିଦ୍ଧିକୁ ମଧ୍ୟ ମଉଳି ସୂତା ଅର୍ପଣ କରିବେ, ନହେଲେ ବସ୍ତ୍ର ଦେବେ। କଳସକୁ ମଧ୍ୟ ଆପଣ ମଉଳି ସୂତା ଅର୍ପଣ କରିବେ। ଭଗବାନ ଗଣେଶଙ୍କୁ ତିଲକ କରନ୍ତୁ। ରିଦ୍ଧି ସିଦ୍ଧି, କଳସ, ଦୀପ ଓ ଘଣ୍ଟିକୁ ମଧ୍ୟ ତିଲକ, ଚନ୍ଦନ, ଚାଉଳ ଲଗାନ୍ତୁ। ପରେ ଫୁଲ ଅର୍ପଣ କରନ୍ତୁ। ଭଗବାନ ଗଣେଶଙ୍କୁ ଲାଲ ରଙ୍ଗର ଫୁଲ ବହୁତ ପସନ୍ଦ। ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଗଣେଶଙ୍କୁ ପଇତା ଅର୍ପଣ କରନ୍ତୁ। ଦୁବଘାସ ଅର୍ପଣ କରନ୍ତୁ। ଭୋଗରେ ନଡ଼ିଆ, ଗୁଡ଼, କଦଳୀ, 5 ପ୍ରକାର ଫଳ, ମୋଦକ, ଲଡ଼ୁ, ଜଳ ଏବଂ ଦକ୍ଷିଣା ମଧ୍ୟ ଅର୍ପଣ କରନ୍ତୁ। ପରେ ଧୂପ ଦୀପରେ ଭଗବାନଙ୍କର ଆରତି କରନ୍ତୁ। ଭଗବାନ ଗଣେଶଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ଗଣପତି, ଆମେ ଯେତେ ଦିନ ପାଇଁ ଆପଣଙ୍କୁ ସ୍ଥାପନା କରିଛୁ, ସେତେ ଦିନ ପର୍ଯ୍ୟନ୍ତ ଆମ୍ଭ ପୂଜାରେ କୌଣସି ଭୁଲ ନ ହେଉ, ସେଥିପାଇଁ ଆଶୀର୍ବାଦ କରନ୍ତୁ ଏବଂ ଆମ ଦ୍ୱାରା ଯଦି କୌଣସି ବି ଭୁଲ ହୁଏ, ସେହି ଭୁଲକୁ କ୍ଷମା କରନ୍ତୁ। ଆପଣ ଏହି ସ୍ଥାନରେ ବିରାଜମାନ ହୋଇ ଆମର ପୂଜା ସ୍ୱୀକାର କରନ୍ତୁ। ଏମିତି ପ୍ରାର୍ଥନା କରନ୍ତୁ। ଏହି ଦିନ ଗଣେଶ ଚତୁର୍ଥୀ ବ୍ରତ କଥା ଶୁଣନ୍ତୁ।
ଆପଣ ଗଣେଶ ପୂଜା କରିବା ସମୟରେ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ଏହି ମନ୍ତ୍ର ପାଠ କରନ୍ତୁ। ନହେଲେ ଓମ୍ ଗଂ ଗଣପତୟେ ନମୋ ନମଃ ଏହି ମନ୍ତ୍ର ମଧ୍ୟ ଆପଣ ପାଠ କରିପାରିବେ। ଏହି ଦିନ ଆପଣ ଗଣେଶଙ୍କର ଭଜନ କରନ୍ତୁ। ପୂଜା ଶେଷରେ ଆରତି କରିସାରିବା ପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ନିଶ୍ଚୟ କରନ୍ତୁ। ଜଣା ଅଜଣାରେ କୌଣସି ବି ଭୁଲ ହୋଇଥାଏ ପୂଜା ସମୟରେ, ଭଗବାନଙ୍କୁ ଆପଣ କ୍ଷମା ମାଗନ୍ତୁ। ସପରିବାରର ମଙ୍ଗଳ କାମନା କରନ୍ତୁ। ପୂଜା ଆରମ୍ଭ କରିବା ପୂର୍ବରୁ ହିଁ ଆପଣ ସଂକଳ୍ପ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।